ଆମ ସହିତ ବର୍ତ୍ତମାନ ସ୍ୱପ୍ନାଶ୍ରୀ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ସ୍ୱପ୍ନାଶ୍ରୀ, କେମିତି ପରିବେଶ ଦେଖୁଛନ୍ତି ଶେଷ ରଜରେ? ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମତଃ।
ନିଶ୍ଚିତ ଭାବରେ ସୋନାଲିନ, ଆପଣଙ୍କୁ ମଧ୍ୟ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଶେଷ ରଜ, ଶେଷ ରଜରେ ଝିଅ ଏବଂ ବୋହୂମାନେ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି ଆଜି ରଜକୁ। ଆଜି ହଉଛି ଶେଷର ଲାଷ୍ଟ ରଜ, କାଲି ହଉଛି ବସୁମତୀ ସ୍ନାନ। ତେବେ ଆମେ ବର୍ତ୍ତମାନ ଅଛୁ ଚାଟରାପାଟଣାରେ, ଯେଉଁଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ସାନଠାରୁ ବଡ କୁହନ୍ତୁ, ବୋହୂ କୁହନ୍ତୁ, ଝିଅ କୁହନ୍ତୁ, ସମସ୍ତେ ଆସିଛନ୍ତି ଏଠି, ଆନନ୍ଦ ଉଲ୍ଲାସରେ ପାଳୁଛନ୍ତି ରଜକୁ, ସେଲିବ୍ରେଟ କରୁଛନ୍ତି। ଆମ ସହିତ ଜଣେ ଭଉଣୀ ଯୋଡି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରଜ ଆଜି ହଉଛି ଲାଷ୍ଟ ରଜ, 2 ଦିନ ହେଲାଣି କେମିତି ଏନ୍ଜୟ କରୁଥିଲେ? ଆଜି ରଜକୁ କେମିତି ଏନ୍ଜୟ କରୁଛ?
ନାଟକ। ମୋ ନାଁ ବନପ୍ରସାଦ। ଆମ ଗାଁରେ ଭଲ ରଜ ପାଳନ ହୁଏ। ଖାସ କରି ଏଇଟା ଚାଟରାପାଟଣା ଗାଁ, ଏଠି ଭଲ ବି ହୁଏ ଆଉ ଭଲ ମାନେ ରଖିଛନ୍ତି, ସଜେଇଛନ୍ତି ଦୋଳି। ଆମେ ବି ଘରେ ପୋଡ ପିଠା ଖାଇଛୁ। ବହୁତ ମଜା ହଉଛି। ବର୍ଷକରେ ଥରେ ରଜ, 3 ଦିନ ପାଳନ ହୁଏ। ଝିଅମାନଙ୍କ କାମ କରିବା ମନା, ଆଉ ସବୁ କିଛି ମନା। ତାପରେ ବୋହୂମାନଙ୍କୁ ଘର କାମ କରିବା ମନା। ନୂଆ ବୋହୂ ମାନଙ୍କ ପାଇଁ ଭାର ଯାଏ, ରଜ ଭାର। ଆମେ ସବୁ ବହୁତ ମଜା ଏନ୍ଜୟ କରୁ। ତାପରେ 3 ଦିନ ରଜ।
ଆଜି ରଜର କେମିତି, ଲାଷ୍ଟ ରଜରେ କଣ ସବୁ ରହିଛି?
ଲାଷ୍ଟ ରଜରେ ଆମେ ସବୁ ଏବେ ଜଷ୍ଟ ଆସିଲୁ, ତାପରେ ଦୋଳି ଖେଳିବୁ। ଏଠି ଅଛି ଆଉ ଆମେ ବାଲା ପାଖରେ ବି ଅଛି ଖେଳିବା ପାଇଁ। ଆମେ ସବୁ ଏଠି ବୁଲିବୁ, ତାପରେ ଘରକୁ ଯିବୁ। ବଳଦେବଜୀ ମନ୍ଦିର ବି ଯାଉ ସଂକ୍ରାନ୍ତିରେ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ହଉଛି ରଜର ଲାଷ୍ଟ, କେମିତି କଣ ସେଲିବ୍ରେଟ କଲେ ଆଉ କଣ କଣ ଆଜି ସବୁ ପ୍ରୋଗ୍ରାମ ରହିଛି ଆଜି ଦିନର?
ଆଜି ପାର୍କ ଯିବାର ଅଛି, ଚାରିଆଡେ ବୁଲିବାର ଅଛି, ରଜ ଦୋଳି ଖେଳିବାର ଅଛି, ପାନ ଖାଇବାର ଅଛି ଆଉ ବହୁତ ମଜା କରିବା ପାଇଁ ଅଛି।
ଖାଇଲଣି ନା ନାଇଁ?
ହଁ, ଖାଇଲିଣି, ଫାଷ୍ଟରୁ ଖାଇଛି ଆଉ ମଣ୍ଡା ପିଠା ବି, ଛଣା ମଣ୍ଡା ପିଠା ବି ଖାଇଛି। ଏମିତି ଖେଳୁଛୁ ଆଉ ମଜା କରୁଛୁ ଅଧିକ ଆଉ।
ଆଉ ଦିଟା ରଜ ଦି ଦିନର ସରିଲାଣି, ଆଜି ହଉଛି ଲାଷ୍ଟ ରଜ।
ଖୁସି ବହୁତ ଅଧିକ ଅଛି। ଆଜି ଲାଷ୍ଟ ରଜ ଆଉ ମନ ଦୁଃଖ ବି ଅଛି, ରଜ ସରିଗଲେ ଆର ବର୍ଷ ଅଛି।
ପୁଣି ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଦେଖେଇବାକୁ ଚାହିଁବି କିଭଳି ଭାବରେ ଝିଅମାନେ ଖୁସିର ସହିତ ରଜ ଦୋଳି ଖେଳୁଛନ୍ତି ଏବଂ ଖୁସି ହଉଛନ୍ତି। ଭିଡ ଜମିଛି ଯୋଉ ଆମେ ବର୍ତ୍ତମାନ ଅଛୁ, ରଜ ମଉଜ କରୁଛନ୍ତି ଏଠି। ଏଇ ଯୋଉ ଚାଟରାପାଟଣା ଗାଁର ସମସ୍ତ ଝିଅମାନେ, କୁଆଁରୀ ଝିଅ ବୋହୂ ମାନେ ଆସି ପହଞ୍ଚିଛନ୍ତି ଏବଂ ଏଠି ପୁରା ସେଲିବ୍ରେଟ କରୁଛନ୍ତି, ପୁରା ମାହୋଲକୁ ଏନ୍ଜୟ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଯୋଡି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛି ଆଜି ଲାଷ୍ଟ ରଜ, କେମିତି କଣ ସେଲିବ୍ରେଟ କଲେ, କଣ ଆଜି ଏନ୍ଜୟ କରୁଛୁ?
ବହୁତ ଖୁସି ଲାଗୁଛି। ଆଜି ଲାଷ୍ଟ, କାଲି ଆଉ ସରିଯିବ, ଆଉ ଆର ବର୍ଷକୁ ଅପେକ୍ଷା ରହିଲା, ଆହୁରି ଗୋଟେ ବର୍ଷ ୱେଟ୍ କରିବାକୁ ପଡିବ।
ଶେଷ ରଜ ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା ବର୍ଷକୁ ଏବଂ ଆସନ୍ତା ବର୍ଷରେ ପୁଣି ଥରେ ରଜ ସେଲିବ୍ରେଟ୍ କରିବେ, ସେଥିପାଇଁ ଟିକେ ମନରେ ଦୁଃଖ। ତଥାପି ଆଜି ଶେଷ ରଜକୁ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।